ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଝୁମା ସ୍ୱାଗତ କରୁଛି ଆପଣମାନଙ୍କୁ ଝୁମା ସାହୁ କିଚେନକୁ। ଆଜି ଦେଖନ୍ତୁ ମୁଁ କ'ଣ ବନାଉଛି, ଚୁନା ମାଛର ଗୋଟିଏ ସୁନ୍ଦର ରେସିପି ପତ୍ରପୋଡ଼ା ବନେଇବି, ସିଏ ପୁଣି ଗ୍ୟାସ୍ରେ। ଆପଣମାନେ ଗାଁରେ ଚୁଲିରେ ବନାନ୍ତି, କିନ୍ତୁ ମୁଁ ଏଠାରେ ଗ୍ୟାସ୍ରେ କେମିତି ବନାଉଛି ଦେଖନ୍ତୁ। ଏଠାରେ ମୁଁ ଚୁନା ମାଛରେ କ'ଣ କଲି, ଲୁଣ, ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ଦେଇ ଭଲ କରି ମିଶାଇ ନେଲି। ଦେଖନ୍ତୁ କିଭଳି ଭାବରେ ମୁଁ ମିଶାଇ ନେଉଛି। ଏଇଭଳି ମିଶାଇ ନେଇଛି। ମୁଁ ପ୍ରଥମରୁ ସଫା କରି ଭଲକି ଧୋଇ ଦେଇକିନା ରଖିଥିଲି। ସେଥିରେ ମୁଁ ଏତିକି ଯେଉଁ ଆପଣ ଯେତିକି ମାତ୍ରାରେ ନେଉଛନ୍ତି ଚୁନା ମାଛ, ସେଇ ହିସାବରେ ଲେମ୍ବୁ ଚୁପୁଡ଼ିବେ। ଲେମ୍ବୁ ଚୁପୁଡ଼ିଲେ ଟିକେ ତା'ର କ'ଣ ହୋଇଥାଏ ନା, ଯେଉଁ ଆମର ପିତା ଅଂଶ ଟିକେ କମିଯାଏ। ଚୁନା ମାଛ ଯେଉଁ ଛୋଟ ଛୋଟ ଚୁନା ମାଛ ଟିକେ ସ୍ଲାଇଟ୍ ପିତା ଲାଗିଥାଏ, କିନ୍ତୁ ଲେମ୍ବୁ ଆପଣମାନେ ଚିପୁଡ଼ି ଦେଲେ ଦେଖିବେ ତା ପିତା ଅଂଶ ଟିକେ କମିଯାଏ। ତେଣୁ ଦେଖନ୍ତୁ, ଏଥିରେ ମୁଁ ପତ୍ର ପୋଡ଼ା ଯେହେତୁ ହେବ, ତେଣୁ ମୁଁ ଏପଟରେ କ'ଣ ନେଇ ନେଇଛି, କଦଳୀ ପତ୍ର। କଦଳୀ ପତ୍ର, କଅଁଳିଆ କଦଳୀ ପତ୍ର ନେଇ ନେବେ ଆପଣମାନେ ମଧ୍ୟ। ଦେଖନ୍ତୁ, ଏଇଭଳିଆ ମୁଁ କଦଳୀ ପତ୍ର ନେଇ ନେଇଛି ଆଉ ସବୁ ମାଛକୁ କଦଳୀ ପତ୍ର ଉପରେ ଥୋଇ ନେଲି। ତାପରେ ଏଥିରେ ଆମର ଯେହେତୁ ପତ୍ରପୋଡ଼ା, ସୋରିଷ ନଦେଲେ କେମିତି ହେବ? ସୋରିଷ ମସଲା। ଏଠାରେ ମୁଁ ସୋରିଷ ମସଲାରେ କ'ଣ ପକାଇଛି, 2ରୁ 3ଟା କଞ୍ଚା ଲଙ୍କା ପକାଇଥିଲି ଆଉ ରସୁଣ ପକାଇକି ପେଷ୍ଟ କରି ଆଣିଥିଲି। ତାପରେ ଏଠି ମୁଁ ଚୁନ ଚୁନ କରି ରଖିଥିବା ପିଆଜ ପକାଇଦେଲି, କଞ୍ଚା ଲଙ୍କା ଆଉ ରସୁଣ, ଗୋଟା ଗୋଟା ରସୁଣ ମୁଁ ପକାଇଦେଲି ଟିକେ ଟେଷ୍ଟ ଭଲ ଲାଗିବା ପାଇଁ। ଆଉ ଏଠାରେ ମୁଁ ଜିରାକୁ ମଧ୍ୟ ଏମିତି ପକାଇଦେଲି ହେଲା। ତାପରେ ମୁଁ ଟିକେ ପାଞ୍ଚ ଫୁଟଣ ବି ସ୍ଲାଇଟ୍ ଅଳ୍ପ ଦେବେ, ଅଧିକ ଦେବେନି, କାହିଁକିନା ଅଧିକ ଦେଲେ ସେ ପିତା ଲାଗିବ। ତାପରେ ମୁଁ ପ୍ରଥମେ ଦେଇଥିଲି ସୋରିଷ ତେଲ, ଆଉ ଏବେ ମଧ୍ୟ ଆଉ ଅଳ୍ପ ସୋରିଷ ତେଲ ଦେଇଦେଲି ଆଉ ଭଲ କରି ମିଶାଇ ନେଲି। ଭଲ କରି ଦେଖନ୍ତୁ, ମୁଁ ଏହିପରି ଭାବରେ ଭଲ କରି ମିଶାଇ ନେଇଛି। ବାସ୍, ମିଶାଇ ନେଇ ସାରିଲା ପରେ ଏବେ ଆମେ ବାନ୍ଧିବା। ଏବେ ଆମେ ଭଲ କରି ବାନ୍ଧିବା, ଯେହେତୁ ଗ୍ୟାସ୍ରେ ବନେଇବା, ଭଲ କରି ନ ବାନ୍ଧିଲେ ଯେଉଁ କଦଳୀପତ୍ର ଭିତରୁ ସେ ବାହାରି ଆସିବ। ଦେଖନ୍ତୁ, ଏଠାରେ ମୁଁ କଦଳୀପତ୍ର ଯେଉଁ କଦଳୀ ଗଛରୁ ଏଇସବୁ ଜିନିଷ ମୁଁ ଆଣିଥିଲି, ଏଇଥିରେ ମୁଁ ବାନ୍ଧିବି। ଏସବୁକୁ କ'ଣ କୁହନ୍ତି ମୁଁ ଜାଣିନି, ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ ଏସବୁକୁ କ'ଣ କହନ୍ତି। କିନ୍ତୁ ସେଇ କଦଳୀ ଗଛରୁ ମୁଁ ଆଣିଛି ଆଉ ଏମିତି ମୁଁ ତାକୁ ଭଲ କରି ଦେଖନ୍ତୁ କେଉଁ ହିସାବରେ ବାନ୍ଧୁଛି। ଆପଣମାନେ ମଧ୍ୟ ଏହିପରି ଭାବରେ ବାନ୍ଧିବେ ଆଉ ଭଲ କରି ବାନ୍ଧିବେ, କାହିଁକି ନା ଭଲ କରି ନ ବାନ୍ଧିଲେ ସେ ତା ଭିତରୁ ଯେଉଁ ମାଛ, ସେଥିରେ ଯେଉଁ ମସଲା ସବୁ ବାହାରକୁ ବାହାରି ଆସିବ। ଆପଣମାନେ ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେଣୁ ଆପଣମାନେ ଗୋଟେ ଲାଇକ୍ କରିଦେବେ ଆଉ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଯଦି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା। ଏଠାରେ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ନେଇ ଭଲ କରି ଗରମ କରିନେଇଛି। ଦେଖନ୍ତୁ, ଏମିତି ଧୂଆଁ ବାହାରିଲା ଭଳିଆ। ତାପରେ ସେଥିରେ ମୁଁ ତେଲ ଦେଇଦେଲି, ସୋରିଷ ତେଲ। ଆଉ ଯେଉଁ ମୁଁ ବାନ୍ଧିକି ରଖିଥିଲି ଏବେ ଆମର ପତ୍ରପୋଡ଼ା କରିବା ପାଇଁ, ଦେଖନ୍ତୁ ଏଇଠି ମୁଁ ରଖିଦେଲି ଆଉ ତାପରେ ଗୋଟିଏ ଥାଳି ମୁଁ ଘୋଡ଼େଇ ନେଲି। ତାପରେ ଥାଳି ବାହାର କରି ତାକୁ ମୁଁ ଏପଟ ସେପଟ କରି ସ୍ଲୋ ଆଞ୍ଚରେ ବସେଇବେ। ସ୍ଲୋ ଆଞ୍ଚରେ 15ରୁ 20 ମିନିଟ୍ ଭିତରେ ହେଇଯିବ। ସ୍ଲୋ ଆଞ୍ଚରେ ଆପଣ ଏମିତି ଏପଟ ସେପଟ କରି ତାକୁ ପୁରା କଦଳୀପତ୍ର ପୋଡ଼ିବା ଯାଏଁ ଏପଟ ସେପଟ କରି ଚାପି ଚାପି ଦେଖିବେ, ଯେତେ ପର୍ଯ୍ୟନ୍ତ ସେ ଯେଉଁ ପାଣି ଅଂଶଟା ଥାଏ ନା, ପାଣି ଅଂଶଟା ସେ ଯେଉଁ ଲାଗିବ ଯେ ପାଣି ଅଂଶଟା ଶୁଖି ଶୁଖି ଆସିଲାନି ଆଉ କଦଳୀ ପତ୍ରଟା ବି ମଧ୍ୟ ପୋଡ଼ି ପୋଡ଼ି ଆସିବ। ତାପରେ ଜାଣିବେ ଯେ ଆମର ପତ୍ର ପୋଡ଼ା ପୁରା ରେଡ଼ି ହୋଇଯିବ, ଜାଣିପାରିବେ। ତେଣୁ ଏଇଭଳିଆ ଦେଖନ୍ତୁ ମୁଁ କେମିତି ବନେଇଦେଲି। ଆମେ ତ ଦୂରରେ ରହୁଛୁ ନା, ଚୁଲିରେ ପତ୍ରପୋଡ଼ା ମା ଦାଦିମାନେ କେମିତି ବନାନ୍ତି, କିନ୍ତୁ ଆମେ ଗ୍ୟାସ୍ରେ ଏହିପରି ଭାବରେ ବନେଇଛୁ। କିନ୍ତୁ ଏତେ ଟେଷ୍ଟ ଲାଗୁଥିଲା ନା, ମୁଁ କେବେ ଭାବି ନଥିଲି ଏତେ ଟେଷ୍ଟ ଲାଗିବ। ବହୁତ ସୁନ୍ଦର ଟେଷ୍ଟ ଲାଗିଥିଲା। ଆପଣମାନେ ମୋ ଟିପ୍ସ ଆଉ ଟ୍ରିକ୍ରେ ଆପଣମାନେ ମଧ୍ୟ ବନାନ୍ତୁ ଆଉ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ କରି କୁହନ୍ତୁ କେମିତି। ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି ଆଉ ଏତେ ସୁନ୍ଦର ଟେଷ୍ଟ ଲାଗୁଥିଲା। ସବୁ ମସଲା ମାଛରେ ସବୁର ଭାଗ ମାପ ସବୁ ସମାନ ଥିଲା। ଆପଣମାନେ ସେମିତି କେତେ ଲୁଣ, ହଳଦୀ, ଜିରା ଦେଉଛନ୍ତି, ଭାଗ ମାପ ହିସାବରେ ହିଁ ଦେବେ। ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ପୁରା ମାଛଟା ଦେଖାଯାଉଛି।
ଚୁନା ମାଛ ଆମ ଦେହ ପ୍ରତି ବହୁତ ହି ଭଲ ହେଇଥାଏ। ଦେଖନ୍ତୁ, ଏଠି ମୁଁ ଗରମ ଭାତରେ ନେଇଛି। ଆପଣମାନେ ମଧ୍ୟ ଗରମ ଭାତ କିମ୍ବା ପଖାଳ ସହିତ ବି ଖାଇପାରିବେ। କେମିତି ଲାଗିଲା ମେସେଜ୍ କରିବେ।